ଓଡ଼ିଶା, ଓଡ଼ିଶା।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ହେଉଛି ସୋନାଲି, ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ସୋନାଲି ମୁନି ବ୍ଲଗ୍। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଜି ସୋମବାର, ତା ସହିତ ଆଜି ଆମ ମାନେ ଓଡ଼ିଆମାନଙ୍କର ଗୋଟେ ସ୍ପେଶାଲ୍ ଡେ, ସେଇଟା ହେଉଛି ହାପି ପଖାଳ ଦିବସ। ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ ଶୁଭେଚ୍ଛା ଜଣାଇ ଦେଉଛି। ଆମେ ଯେହେତୁ ଓଡ଼ିଆ, ଆମକୁ ବହୁତ ହି ଗର୍ବ ଲାଗେ। ଆମେ ପଖାଳ ଦିବସ ଆମେ ପାଳନ କରିବା ବହୁତ ହି ଭଲ ଭାବରେ। ତ ସବୁବେଳେ ତ ଆମର ପଖାଳ, ସେମିତି କିଛି ପର୍ଟିକୁଲାର ଡେ ନାହିଁ ଯେ ଆଜି ଆମେ ପଖାଳ ଖାଇବା ସେମିତି। ପ୍ରାୟତଃ ଟାଇମ୍ ଆମେ ପଖାଳ ଖାଉ, କିନ୍ତୁ ଆଜି ଯେହେତୁ ତାଙ୍କ ଦିବସ, ଆଜି ତାକୁ ସ୍ପେଶାଲ୍ ଟିକେ ବନେଇବା। ତ ଚାଲନ୍ତୁ, ଆଜି ଆମର ଫ୍ୟାମିଲିରେ କେମିତି କ'ଣ ସବୁ ସ୍ପେଶାଲ୍ ଆମେ ପଖାଳ ଡେ, ମାନେ ପଖାଳ ଦିବସ ଆମେ ସେଲିବ୍ରେଟ୍ କରୁଛୁ, ଆପଣମାନଙ୍କ ସହିତ ଦେଖେଇବା। ତ ଦେଖାଇବା ପୂର୍ବରୁ ମୁଁ କହି ରଖିବି, ମୋ ଫ୍ୟାମିଲିରେ କିଛି ଜଣ ନୂଆ ମେମ୍ବର ଆଡ଼୍ ହେଇଛନ୍ତି, ମାନେ ସୋନାଲି ମୁନି ୱାଇଟି ଫ୍ୟାମିଲିରେ। ତ ସେମାନଙ୍କୁ ମୋର ବହୁତ ହି ଧନ୍ୟବାଦ ଆଉ ସେମାନଙ୍କୁ ମୋର ସ୍ୱାଗତ ଯେ ଏମିତି ହିଁ ମୋର ସପୋର୍ଟ କରନ୍ତୁ ଆଉ ଆଗକୁ ବି ବହୁତ ମାତ୍ରାରେ କରିଚାଲନ୍ତୁ। ତ ଯେଉଁମାନେ ବି, ଆଉ ଲାଷ୍ଟକୁ ଏତିକି କଥା ଟିକେ କହିବି ଯେ ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି, ପୁଣି କ'ଣ ହେଉଛି, କିଛି ଦିନ ପରେ ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି। ସେମିତି ହେଇକି ମୋର ପ୍ରାୟତଃ ବହୁତ ଜଣ ଅନସବସ୍କ୍ରାଇବ୍ କରିଦେଇଛନ୍ତି, ତ ବହୁତ ଦୁଃଖ ଲାଗେ। କିନ୍ତୁ ଖୁସିଟା ଏତିକି ଯେ ଜଣେ ସବସ୍କ୍ରାଇବ୍ କଲେ ବହୁତ ହି ସ୍ମାଇଲ୍ ଆସେ। ତ ଚାଲନ୍ତୁ, ଯାହା ବି ହଉ, ସମସ୍ତଙ୍କୁ ଜଗନ୍ନାଥ ବହୁତ ହି ଭଲ ରଖିଥାନ୍ତୁ। ଆଜି ଏମିତିକା ଦିନ ଯେଉଁଥିରେ କି ଓଡ଼ିଶାମାନଙ୍କର, ଓଡ଼ିଆମାନଙ୍କର ଗର୍ବ ଆଉ ଇମୋସନର ଖାଦ୍ୟ ପଖାଳ। ତ ଚାଲନ୍ତୁ, ପଖାଳ ଆଡ଼କୁ ମାଡ଼ି ଚାଲିବା, ଆମ ଭିଡ଼ିଓ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଜିର ଦିନଟି କେମିତି କ'ଣ ଯାଉଛି।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ପଖାଳ ଦିବସ। ଆମର ତ ସବୁଦିନ ପଖାଳ, କିନ୍ତୁ ଆଜି ଯେହେତୁ ପଖାଳ ଦିବସ ସବୁ ପାଳନ କରୁଛନ୍ତି, ଆମେ ପଖାଳ କରିଦେବା। ଆଉ ବାସି ପଖାଳ କରିଦେବୁ, ସଜ ପଖାଳ। ଯେହେତୁ ବର୍ଷା ଆଜି ହେଇଛି ସକାଳୁ।
ସକାଳୁ ପୁରା ପ୍ରବଳ ବର୍ଷା।
କେହି ଆଉ ଖାଇବେନି ବାସି, ସବୁ ଗରମ ପଖାଳ ଭାତ ବସାଇଲା।
ତ ଏଇଠି ଭାତ ବସିଯାଇଛି।
ଆଇଟମ୍ ହେବ, ହେଇସାରିଲା ପରେ ଦେଖିବେ ଆପଣମାନେ ଆସିବେ।
ତ ଆଇଟମ୍ ବି ହବ। ଏଇଠି ପଖାଳ ମାନେ ଭାତ ବସିଛି, ଭାତ ହେଇସାରିଲା ପରେ ଆକୁ ଗରମ ପଖାଳ ବନା ହବ।
ଦହି ବି ଅଛି।
ହଁ, ଏଠି ଦହି ବି ଅଛି। ଆଉ କ'ଣ କ'ଣ ସବୁ ଆଇଟମ୍ ହବ, ଏମିତି ରହିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଆଣ୍ଟିକୁ ଟିକେ ହେଲ୍ପ କରିବା। ତ ସେତିକି ଭିତରେ ଟିକେ ଟିକେ ଭିଡ଼ିଓ ଆପଣମାନଙ୍କୁ ଦେଉଛି କ'ଣ କେମିତି।
ଛତୁ ଧୋଇକିରି ରଖିଦେବୁ, ସେଥିରେ ଗୋଟେ ଗୋଟେ ଧୋଇ ଦେଇକି ରଖିଦେବୁ, ନହେଲେ କାଟା କାଟି କରିଦେବୁ, ସେ ପରିବା କାଟିଦେବୁ।
ଠିକ୍ ଅଛି, ତ ଚାଲନ୍ତୁ, ଏମିତି ଛୋଟିଆ ମୋଟିଆ ଟିକେ କାମର ହେଲ୍ପ କରିଦେବା। ଆଣ୍ଟି ପୂଜା ସାରିଦେବେ, ଗାଧେଇକି ପଳେଇ ଆସିଲେଣି, ତ ପୂଜା ସାରିଦେବେ ଆଣ୍ଟି, ମୁଁ ଏମିତି କାମ କରିଦେଉଛି। ଆଉ ଦେଖୁଥିବେ ପାଗ, ସକାଳୁ ପୁରା ଜୋରସୋର ବର୍ଷା ପରେ ଏମିତି ଖରାଟା ହେଇଛି, ଭଲ ଲାଗୁଛି, ଥଣ୍ଡା ବି ଲାଗୁଛି। ଆଉ ସିଜନ୍ ଯେହେତୁ ସେମିତି ସମସ୍ତଙ୍କର ଥଣ୍ଡା, ବଣ୍ଟିର ଥଣ୍ଡା, ଆମର ଥଣ୍ଡା, ମୋର ଥଣ୍ଡା, ସମସ୍ତଙ୍କର ଥଣ୍ଡା। ତ ଚାଲନ୍ତୁ, ସେଥିପାଇଁ ବାସି ପଖାଳ ନ କରି ସଜ ପଖାଳ ହେବ। ତ ଯାହା ବି ହଉ, ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ହେଉଛି। ଆମ ଭାଇ ପଳେଇ ଆସିଛନ୍ତି, ରଞ୍ଜନ ଭାଇ। ଆଉ ଭାଇ ନେଇକି ଆସିଛନ୍ତି ଶାଗ ଆଉ କଖାରୁ ଫୁଲ। ଆଉ ମୁଁ ଏଠି ଛତୁଟା ଆଣ୍ଟି ଯେଉଁ କହିଥିଲେ ଧୋଇକି ରଖିବା ପାଇଁ, ଛତୁ ମୁଁ ଧୋଇ ଦେଇଛି। ତ ଚାଲନ୍ତୁ, ଆଉ ପରିବା ଆପଣଙ୍କର ପିଆଜ କାଟିବା, ଛତୁଟାକୁ ଆଣ୍ଟି ଭାଜିଦେବେ ନା ଫ୍ରାଏ କରିବ ନା ଆଣ୍ଟି କ'ଣ କରିବ? ଛତୁ ଫ୍ରାଏ କରାହେବ। ତ ଚାଲନ୍ତୁ, ପିଆଜ କାଟିଦେବେ, ରେଡ଼ି କରିବା। ତ ଏବେ ଆମର କିଛିଟା ଆଇଟମ୍ କମ୍ପ୍ଲିଟ୍ ହେଇଗଲାଣି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଇଟମ୍ କମ୍ପ୍ଲିଟ୍ ହେଇଛି। ଇଏ ହେଉଛି ଏଇ ବାଇଗଣ ଭର୍ତ୍ତା, ବାଇଗଣ ପୋଡ଼ା, ଇଏ ହେଉଛି ଟମାଟୋ ପୋଡ଼ା, ଆଉ ଇଏ ଆମ୍ବ, ଇଏ ବଢ଼ି ଭଜା, ଆଉ ଲେମ୍ବୁ ଲଙ୍କା, ଦହି ଆଉ।
अच्छा, बंद बंद गया, कुछ ज्यादा ही लगा। ଆଜି ପେଟ ଫୁଲେଇବା ଦିବସ।
ତ ଏବେ ସିଏ ଖାଉଛି ସବୁ କିଛି ଜିନିଷ, କିଛି ଖାଉନି ସେ। ଖାଲି ଯେଉଁ ଅଙ୍କଲ ଇଏ କରିଥିଲେ, ଯେଉଁ ଲଙ୍କା ଆଉ ଲେମ୍ବୁକୁ ଦଳିଥିଲେ ତୋରାଣୀଟା, ସେ ତାକୁ ପିଉଛି, ଆଉ ଛତୁ ଟିକେ ବାସ୍ ଧରିଛି, ଆଉ ପାମ୍ପଡ଼ ଟିକେ ଖାଉଛି ବାସ୍। ଆଉ ପଖାଳ କାହାକୁ ନ ପସନ୍ଦ ନା? ସମସ୍ତଙ୍କର ପଖାଳ ପସନ୍ଦ। ବି ଆମର ସବୁ ଚିପ୍ସ ସବୁ କାମ ସରିଲାଣି, ଆଉ ଅଛି ଶାଗ ଅଛି, ଆଉ ଏଇଠି କଖାରୁ ଫୁଲ ଅଛି, ସେଠି ସଫା କରାହବ। ଆଉ ରହିଲା ଏଇଠି ଛୁଇଁ ଆଉ ଆଳୁର ଯେଉଁ ସିଝେଇକି ବେସର ନା କ'ଣ ସେଟା, ସୋରିଷ ମସଲା ଦେଇକି ଭଜା ହବ। ତ ସେତିକି ହବ, କିନ୍ତୁ ଏତିକି ହେଲା ବେଳକୁ ଆମେ ପଳେଇବୁ, ଆଣ୍ଟି କରିବେ ପରେ। କିନ୍ତୁ ଆମେ ତ ରଞ୍ଜନ ଭାଇ ଏବେ ଦେଖନ୍ତୁ ରୋଷେଇଆ ବନୁଛନ୍ତି, ଚିପ୍ସ ଛାଣୁଛନ୍ତି ଆମ ରଞ୍ଜନ ଭାଇ। ଆଉ ଯେହେତୁ ପପନ ଭାଇ ନାହାନ୍ତି, ପପନ ଭାଇ ଥିଲେ ବି ଆହୁରି ମସ୍ତି ହେଇଥାନ୍ତା ପଖାଳ ଦିବସରେ।
ଭାଇ ମିସ୍ କରୁଛୁ।
ମିସ୍ କରୁଛୁ, କାରଣ ଅଫିସ୍ କାମରେ ସେ ପଳେଇଲେଣି।
ଟୁର୍ରେ ପଳେଇଛନ୍ତି।
ଟୁର୍ରେ ପଳେଇଛନ୍ତି। ତ ଚାଲନ୍ତୁ, ଦେଖାଉଛି ପୁରା ଖାଇ ଖାଇ ବସିଲା ବେଳକୁ ପୁରା ଫାଇନାଲ୍ ଦେଖାଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପଖାଳ ଭାତ।
ପଖାଳ ଦିବସର ସ୍ପେଶାଲ ପଖାଳ, ଦହି ପଖାଳ। ଆଉ ଭାଇ ଆମର ଧରିକି ପୁରା କଞ୍ଚା ଲଙ୍କାକୁ ପୁରା ପେଷ୍ଟ ବନେଇକି ପୁରା ଚକଡ଼ିକି ଖାଉଛନ୍ତି। ଆଉ ଏଇଠି ଦେଖନ୍ତୁ ଆମର ସବୁ ଆଇଟମ୍। ଇଏ ହେଉଛି କଲରା ଆଳୁ ଭଜା, ଇଏ ହେଉଛି ବଢ଼ି ଭଜା, ଆଉ ସରି, କଲରା ଆଳୁ ଚିପ୍ସ, ଇଏ ହେଉଛି ବଢ଼ି, ଆଉ ଇଏ ହେଉଛି କେଉଁଝର ସ୍ପେଶାଲ ବଢ଼ି, ଯେଉଁଟା ରାଶି ବଢ଼ି, ଦେଖିପାରୁଥିବେ ଫୁଲ ବଢ଼ି। ଆଉ ଏଇଟା ହେଉଛି ଛତୁ ମସଲା, ଏଇଟା ହେଉଛି ଟମାଟୋ ପୋଡ଼ା, ଇଏ ହେଉଛି ବାଇଗଣ ପୋଡ଼ା, ଆଉ ଇଏ ହେଉଛି ପାମ୍ପଡ଼, ଆଉ ଇଏ ହେଉଛି ଗରମା ଗରମ ଶାଗ। ତା ସହିତ ଆସିଗଲା ବେଷ୍ଟ ପଖାଳ। ବହୁତ ବଢ଼ିଆ।
କେମିତି ଲାଗୁଛି ପଖାଳ?
ବହୁତ ହି ଟେଷ୍ଟି ହେଇଛି।
କେମିତି?
ଶାଗ ଭଜା ପୁରା ରେଡି।
କେମିତି ଲାଗିବ ଯେ?
କେମିତି ଲାଗିବ ଯେ? ବଣ୍ଟିର ଫେଭରେଟ୍ ଚିପ୍ସ। ଟମାଟୋ ପୋଡ଼ା, ବାଇଗଣ ଭର୍ତ୍ତା, ଛତୁ।
ଶୁଖୁଆ।
ବାରଟା ଅଲଗା ପଡ଼ିଲା ସୋମବାର, ସେଥିପାଇଁ ବୋଧେ ଆଉ ଶୁଖୁଆକୁ ଆମିଷ ବାଲା କିଛି।
ସେଥିପାଇଁ କାଲି ଖାଇ ଦେଇଛ।
ଆମେ ପୂର୍ବ ଦିନ ରବିବାର ଦିନ ଖାଇ ଦେଇଛୁ, କିନ୍ତୁ ଆଜି ହେଇଥିଲେ ବେଶୀ ସ୍ପେଶାଲ ହେଇଥାନ୍ତା। କିନ୍ତୁ ଆଜି ସାଧା ହେଇଛି, ହେଲେ ବି ବହୁତ ବଢ଼ିଆ ହେଇଛି, ସବୁ କିଛି ବହୁତ ବଢ଼ିଆ।
ବାବା, କେମିତି ଲାଗୁଛି ଛତୁ? କେମିତି ଲାଗୁଛି ଅନେଇଲ?
ଦିଦି ବଡ଼ ବନେଇଛନ୍ତି।
ଦିଦି କିଛି ବନେଇ ନାହାନ୍ତି।
ତାହେଲେ ଭଲ ଭଲ।
ଛତୁ ଭଲ ଲାଗୁଛି? ତମେ କ'ଣ ଖାଉଛ ଏବେ?
ତ ଫାଇନାଲି ସାଙ୍ଗମାନେ, ଦୋକାନରେ ଆସିକି ପହଞ୍ଚିଗଲି। ଆଉ ଦେଖିଲେ ତ ଆପଣମାନେ ଖିଆପିଆ କେମିତି ହେଲା। ଆଉ ଆମ ଓଡ଼ିଆ ଜାତିର ପ୍ରସିଦ୍ଧ ଖାଦ୍ୟ କହିବାକୁ ଗଲେ ଚଳେ, ଆଉ ଯେଉଁଟାକି ଓଡ଼ିଆମାନଙ୍କର ଇମୋସନ୍, ଯେଉଁଟାକି ଗାଁ ମାନଙ୍କର ଜାଣିଥିବେ, କିଛି ଥାଉ କି ନଥାଉ ପଖାଳ ଟିକେ, ପଖାଳ ତୋରାଣୀ ଏତେ ଏନର୍ଜେଟିକ୍ ବାଲା ଖାଇବା ଯେ ଖାଇଦେଲେ ନା ଦେହରେ କିଛି ରୋଗ ଆସେ ନା ୱିକନେସ୍। ନା ଆପଣ ସେତିକି ପଖାଳ ତୋରାଣୀ, ପଖାଳ ଭାତ ବାସ୍ ସେତିକି ଖାଇଦେବେ, ଦିନ ସାରାର ଏନର୍ଜେଟିକ୍ ପୁରା ଆପଣମାନଙ୍କ ଦେହରେ ଭର୍ତ୍ତି ରହିବ। ଆଉ ଏମିତିକି ଆପଣମାନେ ଜାଣିଥିବେ ଯେ ଆମ ଓଡ଼ିଶାର, ମାନେ ଓଡ଼ିଆମାନଙ୍କର ମଉଡ଼ମଣି ଯିଏ, ମାନେ ଶ୍ରୀ ଜଗନ୍ନାଥ, ସେ ତାଙ୍କର ବି ଓଡ଼ିଆ ମାନେ ପଖାଳ ବହୁତ ହି ପସନ୍ଦ। ତାଙ୍କର ଯେହେତୁ ପଖାଳ ବହୁତ ପସନ୍ଦ, ଆମର ମାନେ ଜାଣିଥିବେ ବହୁତ ହି ପସନ୍ଦ, ଆଉ ସମସ୍ତଙ୍କର ପଖାଳ ବହୁତ ପସନ୍ଦ। ତ ଆମେ ଆଜି ଘରେ ଖାଇଲୁ ଦହି ପଖାଳ। ବିଭିନ୍ନ ପ୍ରକାରର ପଖାଳ ଅଛି, ଯେମିତିକି ପାଣି ପଖାଳ, ତାପରେ ଦହି ପଖାଳ, ଛୁଙ୍କ ପଖାଳ, ମିଠା ପଖାଳ, ମଲ୍ଲି ପଖାଳ, ଏଗୁଡ଼ା ସବୁ, ଘିଅ ପଖାଳ, ସବୁ ଅଲଗା ଅଲଗା ଭେରାଇଟିର ପଖାଳ ସବୁ ଅଛି। ହାଇ ଏଭ୍ରିୱାନ୍, ତ ମୁଁ ସକାଳର ସବୁ କାମ ସାରିକି ରାତିରେ ପୁଣି ଘରକୁ ରିଟର୍ନ ହେଇଗଲିଣି। ଆଉ ଏବେ ଖାଇବା ଟାଇମ୍। ତ ଆଣ୍ଟି ବାଢ଼ୁଛନ୍ତି ଭାତ। ଆଣ୍ଟି ବନେଇଛନ୍ତି ଯେଉଁ କହୁଥିଲେ ଛୁଇଁ ଆଳୁ ଭଜା ବନେଇଛନ୍ତି, ଏବେ କରିଛନ୍ତି। ଆଉ ସେତିକି ତ ସକାଳରୁ ସବୁ ହେଇଗଲା, ରଖିଦେଇଥିଲେ, ଏବେ ବନେଇଛନ୍ତି। ଆଉ ଏ ଭଜା କରିଥିଲେ ସନ୍ଧ୍ୟାବେଳେ ଖାଇବା ପାଇଁ, ଏମିତି ଥଣ୍ଡା ପାଗରେ ଯେଉଁ କଦଳୀ ଆଳୁର ପିଠଉ ଦେଇକି ଭଜା, ତ ସେଥିରୁ ଟିକେ କରିଛନ୍ତି। ଆଉ ଭାତ, ଡାଲି, ଏଇଟା ହେଉଛି ଡାଲି, ସେ ଡାଲି, ଭାତ, ଭଜା, ଡାଲି। ତ ଚାଲନ୍ତୁ ଖାଇବା। ତ ଆପଣମାନେ ତ ଦେଖିଲେ ଦିନସାରା ଭିଡ଼ିଓ କେମିତି କ'ଣ ଗଲା। ଏବେ ଖାଇବା ପିଇବା ବି ସରିଲା, ଆଉ ମୁଁ ଆସିକି ଭିଡ଼ିଓ ଏଥିରେ ଏଣ୍ଡ କରିବା ଟାଇମ୍ ଏବେ ଆସିଗଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନେ ନିହାତି ଏନ୍ଜୟ କରିଥିବେ, ଆଉ ଆଜିର ଦିନଟି ଆପଣମାନେ ନିହାତି ଏନ୍ଜୟ କରିଥିବେ ଆପଣମାନଙ୍କର ନିଜ ନିଜର ଘରେ ଫ୍ୟାମିଲି ମେମ୍ବର ସହିତ, ସାଙ୍ଗମାନଙ୍କ ସହିତ, ଯେଉଁମାନେ ଘରେ ବାହାରେ ଅଛନ୍ତି ସାଙ୍ଗମାନଙ୍କ ସହିତ, ଯାହା ବି କିଛି ସ୍ପେଶାଲ୍ ମୁମେଣ୍ଟ ତ ହେଇଥିବ। ଏତେ ସାରା କିଛି ଆଇଟମ୍ ନହେଲେ ବି କିଛିଟା ତ ପଖାଳ ଦିବସ ହଉ କି ଅଲଗା କିଛି ଯାହା ବି କିଛି ସ୍ପେଶାଲ୍ କରିଥିବେ କିଛି ଜଣ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଦୟାକରିକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଯାଇକି ଅଲ୍ରେ କ୍ଲିକ୍ କରିବେ, ଯେଉଁଥିରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏତିକିରେ ହିଁ ଏଣ୍ଡ କରୁଛି। ତ ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। Love you all. Till then, take care, bye bye, I love you, good night.